ମଧ୍ୟପ୍ରଦେଶ ରାଜନୀତିରେ ମହା ଟ୍ୱିଷ୍ଟ। ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ପରେ କଂଗ୍ରେସରୁ ଇସ୍ତଫା ଦେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିଜେପିରେ ସାମିଲ ନେଇ କଳ୍ପନା ଜଳ୍ପନା, କ୍ୟାବିନେଟ୍ରେ ମିଳିପାରେ ସ୍ଥାନ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଗୋଷ୍ଠୀର ବିଦ୍ରୋହ ପରେ ମଧ୍ୟପ୍ରଦେଶରେ ମହାସଙ୍କଟ। ରାଜ୍ୟ ମନ୍ତ୍ରିମଣ୍ଡଳରୁ 20 ମନ୍ତ୍ରୀଙ୍କ ଇସ୍ତଫା। ଦିଲ୍ଲୀ ଓ ଭୋପାଳରେ କଂଗ୍ରେସ ନେତାଙ୍କ ଘନ ଘନ ବୈଠକ। ଶିବରାଜ ସିଂଙ୍କ ଉପସ୍ଥିତିରେ ବିଜେପିର ମିଟିଂ। ଇରାନରେ କରୋନାର ଭୟଙ୍କର ସ୍ଥିତି ପରେ 58 ଭାରତୀୟଙ୍କୁ ନେଇ ଫେରିଲା ବାୟୁସେନା ବିମାନ C-17 globe master. ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 47କୁ ବୃଦ୍ଧି। ସାରା ବିଶ୍ୱରେ 4000ରୁ ଅଧିକ ମୃତ। ୟେସ୍ ବ୍ୟାଙ୍କ ଗ୍ରାହକଙ୍କୁ ଆଶ୍ୱସ୍ତି। ବିଲ୍ ପେମେଣ୍ଟ ପାଇଁ ଗ୍ରାହକ ବ୍ୟବହାର କରିପାରିବେ ଅନଲାଇନ ବ୍ୟାଙ୍କ ସେବା। ବ୍ୟାଙ୍କ ଘୋଟାଲା ପରଠାରୁ ଟଙ୍କା ଉଠାଣ ଉପରେ ଜାରି ରହିଛି କଟକଣା। ସାରା ଦେଶରେ ହୋଲିର ଆସର। ନାଚଗୀତ ସହିତ ଧୁମଧାମରେ ଚାଲିଛି ରଙ୍ଗର ପର୍ବ। ଭେଦଭାବ ଭୁଲି ପରସ୍ପରକୁ ରଙ୍ଗ ଅବିର ବୋଳୁଛନ୍ତି ପିଲାଠୁ ବୟସ୍କ। କରୋନା ଯୋଗୁଁ ହର୍ବାଲ ହୋଲି ଉପରେ ଅଧିକ ଗୁରୁତ୍ୱ।